ଏପଟେ ବାତ୍ୟା ମୋନ୍ଥା ମୁକାବିଲା ନେଇ ମାଲକାନଗିରି ଜିଲ୍ଲାରେ ବି ଜୋରଦାର ପ୍ରସ୍ତୁତି ହୋଇଛି। ପରିସ୍ଥିତିର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ମାଲକାନଗିରି ଜିଲ୍ଲାପାଳ। ଅଗ୍ନିଶମ ବାହିନୀ, ପୋଲିସ କର୍ମଚାରୀ, ବିଦ୍ୟୁତ ବିଭାଗ ଏବଂ ଯୋଗାଣ ବିଭାଗକୁ ଆଲର୍ଟ କରାଯାଇଛି। ମାଲକାନଗିରିରୁ ରଞ୍ଜିତ ଶାହ ସହଯୋଗୀ ବର୍ତ୍ତମାନ ଆମ ସହିତ ରହୁଛନ୍ତି ଏବଂ ରଞ୍ଜିତଙ୍କ ଠାରୁ ଆମେ ନିଶ୍ଚିତ ଭାବରେ କିଛି ଅପଡେଟ୍ ନେବା, କିନ୍ତୁ ରଞ୍ଜିତଙ୍କ ସହିତ ଯୋଗାଯୋଗ ବର୍ତ୍ତମାନ ଆମର ହୋଇପାରୁନାହିଁ। କିନ୍ତୁ ଗ୍ରାଉଣ୍ଡ ଜିରୋରେ କ'ଣ ରିଫ୍ଲେକ୍ସନ୍ ରହିଛି ବା ଗ୍ରାଉଣ୍ଡ ଜିରୋରେ ପରିସ୍ଥିତି କ'ଣ ରହିଛି, ସେ ନେଇକି ଆମେ ପରବର୍ତ୍ତୀ ସମୟରେ ରଞ୍ଜିତଙ୍କ ପାଖରେ ପହଞ୍ଚିବା, ତାଙ୍କଠାରୁ ଗ୍ରାଉଣ୍ଡ ଜିରୋର ରିପୋର୍ଟ ନେବା। ବାତ୍ୟା ମୋନ୍ଥା ମୁକାବିଲା ପାଇଁ ଓଡ଼ିଶାର ଦୁଇଟି ଜିଲ୍ଲା ଯାଉଛନ୍ତି ଏନ୍ଡିଆର୍ଏଫ୍ ଟିମ୍, ଯେମିତିକି ଆମେ ଆପଣଙ୍କୁ ପୂର୍ବରୁ ବି ସୂଚନା ଦେଇଛୁ। ଏବଂ ଆଜି ଭୋର 4:30ରେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ସେମାନେ ବାହାରିଛନ୍ତି। ଯେମିତିକି ଅମିତ ବି କହୁଥିଲେ, ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି, କିନ୍ତୁ ବାଟରେ ରହିଛନ୍ତି ଏବଂ ସେମାନେ ଖୁବ୍ ଶୀଘ୍ର ଯାଇକି ମଧ୍ୟ ସେଠାରେ ତାଙ୍କର କାର୍ଯ୍ୟ ସମ୍ଭାଳି ନେବେ। ପ୍ରତ୍ୟେକ ଟିମ୍ରେ 3 ଜଣ ଅଫିସର ରହୁଛନ୍ତି, 31 ଜଣ ଯବାନ ରହିଛନ୍ତି। ବାତ୍ୟା ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟ ପାଇଁ tree cutter, drill machine, hammer, oxygen cylinder, stretcher ସହିତ ବିଭିନ୍ନ ଉଦ୍ଧାର କାର୍ଯ୍ୟ ପାଇଁ ଅନେକ ଗୁଡ଼ିଏ ସାମଗ୍ରୀ ସାଥିରେ ନେଇକରି ସେମାନେ ଯାଇଛନ୍ତି। ଏବଂ ଏନ୍ଡିଆର୍ଏଫ୍ ଟିମ୍ର ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ଫୁଲି ଲୋଡେଡ୍ ଆମେ ଯାହାକୁ କହିଥାନ୍ତି, ଏମାନେ ସମ୍ପୂର୍ଣ୍ଣ ଭାବରେ ଇକ୍ୱିପ୍ଡ ରହିଥାନ୍ତି। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଏମାନେ ପ୍ରସ୍ତୁତ ରହିଥାନ୍ତି।